ରାୟଗଡ଼ା ପୌରାଞ୍ଚଳରେ ପାଳିତ ହେଲା ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ। ପ୍ରତିବର୍ଷ ଅଗଷ୍ଟ 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଏ। କ୍ଷମତାର ବିକେନ୍ଦ୍ରୀକରଣ ହେଉଛି ସ୍ୱାୟତ୍ତ ଶାସନର ମୂଳ ମନ୍ତ୍ର। ନିଜେ ନିଜକୁ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ ଏବଂ ଯେଉଁ ସଂସ୍ଥା ଦ୍ୱାରା ନିଜେ ନିଜକୁ ଶାସନ କରୁ, ତାହାକୁ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ। ତୃଣମୂଳ ସ୍ତରରେ କିଛି ଜନପ୍ରତିନିଧି ନିଜ ନିଜ ଅଞ୍ଚଳର ଉନ୍ନତି କରନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ତାଙ୍କ ନେତୃତ୍ୱରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ଅର୍ପଣ କରାଯାଇଥିଲା। ଦ୍ୱିତୀୟରେ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅକ୍ଷୟ ଖେମୁଣ୍ଡୁ, ପୌର ପରିଷଦ ଅଧ୍ୟକ୍ଷା ଶୁଭ୍ରା ପଣ୍ଡା, ପୌର ପରିଷଦ ନିର୍ବାହୀ ଅଧିକାରୀ କୁଲଦୀପ ଓ ପୌର ପରିଷଦର କାଉନସିଲର ଓ ଅଧିକାରୀ ଏବଂ କିରାଣୀମାନେ ଯୋଗଦାନ କରିଥିଲେ ଏବଂ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବକ୍ତୃତା, ରଚନା ଲିଖନ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସହଯୋଗ ଯୋଜନା ଅନ୍ତର୍ଗତ 3 ଜଣଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କର୍ମଚାରୀଙ୍କୁ ନେଇ ଖେଳ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବିଜେତା ଦଳକୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ଦିବସ 2025 ଆଜି ରାୟଗଡ଼ା ପୌର ପରିଷଦ ତରଫରୁ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମରେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଲେକ୍ଟର ମହୋଦୟ, PD ଟୁଡା ମହୋଦୟ, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ସମସ୍ତ ପରିଷଦ ବୃନ୍ଦ ଆଜି ଉପସ୍ଥିତ ଥିଲେ। ଆମର ସମସ୍ତ ସାନିଟେସନ୍ ଷ୍ଟାଫ୍, ସମସ୍ତ ଷ୍ଟାଫ୍ ଏବଂ ଜନପ୍ରତିନିଧିଙ୍କୁ ନେଇକି ଆଜି ଏ ପ୍ରୋଗ୍ରାମ ହେଇଥିଲା। ଏହି ପ୍ରୋଗ୍ରାମ ଆମେ ପୂର୍ବରୁ 25 ତାରିଖରୁ ନେଇକି 31 ପର୍ଯ୍ୟନ୍ତ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିଥିଲୁ, ଯେମିତିକି ରଙ୍ଗୋଲି ପ୍ରତିଯୋଗିତା, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଭଲିବଲ ଟୁର୍ଣ୍ଣାମେଣ୍ଟ ଏବଂ ମ୍ୟୁଜିକାଲ ଚେୟାର, ଲେମନ୍ ସ୍ପୁନ୍, ବହୁତ ପ୍ରକାର କମ୍ପିଟିସନ୍ କରାଯାଇଥିଲା। ଆଉ ତତ୍ସଙ୍ଗେ ସଙ୍ଗେ ସ୍ୱଚ୍ଛତାକୁ ବି ଇମ୍ପୋର୍ଟାନ୍ସ ଦିଆଯାଇଥିଲା ଏହି ପିରିୟଡ଼ ଭିତରେ। ଆଉ ଆମେ ଚେଷ୍ଟା କରିଥିଲୁ କି ସବୁ ବର୍ଷ ଭଳି ଏ ବର୍ଷ ଯେମିତି ସରକାରଙ୍କର ନିର୍ଦ୍ଦେଶ କ୍ରମେ ବହୁତ ଉଲ୍ଲାସ ସହିତ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉ, ଆମେ ଏଥିରେ ବହୁ ମାତ୍ରାରେ ସଫଳ ହେଇଛୁ। ଆଉ ସମସ୍ତ ରାୟଗଡ଼ା ପୌର ପରିଷଦ ବନ୍ଧୁଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଜନସାଧାରଣଙ୍କୁ ଅନୁରୋଧ ରହିବ କି ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ ଏବଂ ଆମେ ଚେଷ୍ଟା କରିବୁ ରାୟଗଡ଼ା ପୌର ପରିଷଦକୁ ଏକ ନୂତନ ଉଞ୍ଚାଇକୁ ନେଇଯିବା ପାଇଁ। ଧନ୍ୟବାଦ। ଆପଣ ଜାଣିଥିବେ କି ରାୟଗଡ଼ା ପୌର ପରିଷଦକୁ ଆମେ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ପକ୍ଷପାତ, ବିଶେଷ ନଜର କରୁଛୁ। ଆଉ ସେଥିରେ ଯେମିତି ଆମେ ମହାତ୍ମା ଗାନ୍ଧୀ ପାର୍କକୁ ପୁରୁଣା ପୁରା ରିନୋଭେସନ୍ କରିବୁ, ଆଉ ଗୁଡ଼ାଏ ବ୍ୟୁଟିଫିକେସନ୍ ପାଇଁ, ଆଉ ତା ସାଙ୍ଗରେ ଆମର ମେନ୍ ରୋଡ଼ଟାରେ ଟଏଲେଟ୍ର ସୁବିଧା, ଲାଇଟିଂର ସୁବିଧା ଏବଂ ବ୍ୟାରିକେଡ଼ିଂସର କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଦେଖିବୁ କି ରାୟଗଡ଼ା ପୌର ପରିଷଦ ତରଫରୁ ସବୁ ପ୍ରକାର ସୁବିଧା ଯେମିତି ଆମର ଜନସାଧାରଣ ଉପଭୋଗ କରିପାରିବେ, ଆମେ ସେଥିପ୍ରତି ବହୁତ ଦୃଷ୍ଟି ନଜର ରଖିଛୁ ଏବଂ ଚେଷ୍ଟା କରୁଛୁ। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।